ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ୫ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ବାମ ଦଳରୁ ହାତୁଡ଼ି ତାରା ଚିହ୍ନରେ ଲଢ଼ୁଛନ୍ତି ଧନେଶ୍ୱର ସ୍ୱାଇଁ। ଭୋଟରଙ୍କୁ ଆକର୍ଷିତ କରିବାକୁ ହେଲେ ଧନେଶ୍ୱରଙ୍କ ପ୍ରଚାର ରହିଛି ନିଆରା ଶୈଳୀରେ। କାନ୍ଧରେ ଝୁଲା ପଡ଼ିଲା ଭଳି ପଡ଼ିଛି ମାଇକ୍ ଏବଂ ଏହାକୁ ସଂଯୋଗ ହୋଇଥିବା ତାର ସହିତ ମାଇକ୍ରୋଫୋନକୁ ହାତରେ ଧରିଛନ୍ତି ଧନେଶ୍ୱର। ନିଜ ପ୍ରଚାରରେ ରାଜ୍ୟ ତଥା କେନ୍ଦ୍ରକୁ କରୁଛନ୍ତି ଟାର୍ଗେଟ। ଚାଲି ଚାଲି ହାତରେ ଲାଲ ଧଣ୍ଡା ଧରି ଗାଁ ଗାଁ ବୁଲିବା ସହିତ ଶ୍ରମିକ, ଖଟିକିଆ ଏବଂ ମେହନତି ମଣିଷ ପାଇଁ ଲଢ଼ିବା ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଧନେଶ୍ୱର। ତାଙ୍କର ଗୋଟିଏ ବିଶେଷତା ହେଉଛି ସେ ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ହୋଇ ଠିଆ ହୋଇ ଆସୁଛନ୍ତି। ଗତ ୬ଟି ପଞ୍ଚାୟତ ନିର୍ବାଚନରେ ୩ଥର ସରପଞ୍ଚ ଓ ୩ଥର ସମିତି ସଭ୍ୟ ପାଇଁ ଲଢ଼ି ପରାଜିତ ହୋଇଛନ୍ତି। ଏଥର ପୁଣି ଭୋଟ ମଇଦାନକୁ ଆସି ଭୋଟରଙ୍କ ମନ କିଣିବାକୁ ଏକଲା ଚଲୋ ନୀତିରେ ମଇଦାନକୁ ଆସିଛନ୍ତି ଧନେଶ୍ୱର ସ୍ୱାଇଁ। ପ୍ରଚାର ସମୟରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦରାୟ।
ଖଣ୍ଡହତାରେ 5 ଥର, ଜାମଳଗଦାରେ ଥରେ, ଏମିତି ମୋଟ 6 ଥର ନିର୍ବାଚନ ହାରିଛନ୍ତି ଧନେଶ୍ୱର ସ୍ୱାଇଁ। ଏଥରକ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ପ୍ରଚାର ଚାଲିଛି, କ୍ୟାମ୍ପେନିଂ ଜୋରଦାର ମଧ୍ୟ କରାଯାଉଛି। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ ଯେତେବେଳେ ଜୋରଦାର କ୍ୟାମ୍ପେନିଂ କରାଯାଉଛି ଏବଂ ସ୍ଲୋଗାନ ଦିଆଯାଉଛି।
ଦରଦାମ ବୃଦ୍ଧି ବିରୁଦ୍ଧରେ ଚାଷୀ ଭାଇ ଏକ ହୁଅ।
ଏଥରକ ସେ ଦାହାତୁଡ଼ି ତାରା ଚିହ୍ନରେ ମଧ୍ୟ ଠିଆ ହୋଇଛନ୍ତି ଏବଂ ପ୍ରାର୍ଥୀ ଯାଉଛନ୍ତି ବର୍ତ୍ତମାନ ଭୋଟରଙ୍କ ପାଖକୁ ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି।
ଦରଦାମ ବୃଦ୍ଧି ବିରୁଦ୍ଧରେ ଚାଷୀ ଭାଇ ଏକ ହୁଅ।
ତେଣୁ
ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ଏକ ହୁଅ।
କ'ଣ ରହିଛି ବର୍ତ୍ତମାନ ମୋଟାମୋଟି ପ୍ରତିକ୍ରିୟା ଆଜ୍ଞା? ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ମୋଟାମୋଟି ପ୍ରଚାରର ତରିକା, ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ପ୍ରାର୍ଥୀଙ୍କୁ ଭେଟୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ ହୋଇ, କ'ଣ କହୁଛନ୍ତି ଆପଣ?
ମୋତେ ଆପଣ ଭୋଟର ଭାଇ ଭୋଟ ମାନେ ଭୋଟ ଦିଅନ୍ତୁ, ମୁଁ ତୁମମାନଙ୍କର ସମସ୍ତ କାମ କରିପାରିବି। ସରକାରୀ ଅନୁଦାନ ସଠିକ ବିନିଯୋଗ କରିବି। ଧାନ ଦର ପାଇଁ, ଭତ୍ତା ବୃଦ୍ଧି ପାଇଁ, ଏ ଅଞ୍ଚଳର ଜଳ ନିଷ୍କାସନ, ଜଳସେଚନ, ପିଇବା ପାଣିର ସୁବିଧା, ସମସ୍ତ କାମ କରିବା, ବେରୋଜଗାରୀ ମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ଯୋଜନା କାର୍ଯ୍ୟକାରୀ କରିବା ଏବଂ ସରକାରୀ ଅନୁଦାନକୁ ସଠିକ ଭାବେ ବିନିଯୋଗ କରିବି। ଦୁର୍ନୀତି ମୁକ୍ତ କଣାସ କରିବା ପାଇଁ ମୁଁ ଭୋଟ ମାଗୁଛି।
ଆଚ୍ଛା, କିନ୍ତୁ କଥା ହେଉଛି ବାମ ଦଳ ସବୁବେଳେ କୁହେ ଯେ ଖଟିଖିଆ ଶ୍ରମିକ ମୂଲିଆଙ୍କ କଥା, ମେଜରିଟି ଖଟିଖିଆ ଶ୍ରମିକ ମୂଲିଆ ଅଛନ୍ତି, ସେ କାହିଁକି ଆପଣମାନଙ୍କୁ ନିର୍ବାଚିତ କରୁନାହାନ୍ତି? ଆପଣ 6 ଥର ନିର୍ବାଚନରେ ହାରିଗଲେଣି,
ପଇସାର ପ୍ରଲୋଭନ ଆଉ ମଦ ଯୋଗୁଁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି, ଅବସ୍ଥା ସୃଷ୍ଟି କରୁଛନ୍ତି, ଯେଉଁଥିରେ କିଛି ଚାଷୀ ଭାଇମାନେ, ଗରିବ ଲୋକମାନେ ବିକ୍ରି ହେଉଛନ୍ତି।
ଏତେ ଏତେ ଗଲେଣି। ସୋସିଆଲ ମିଡ଼ିଆ କ୍ୟାମ୍ପେନିଂକୁ କିଭଳି ଆପଣ ଦେଖୁଛନ୍ତି? ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, କେମିତି ତରିକା ରହିଛି?
ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ବିଗତ ଦିନମାନଙ୍କରେ ଯେଉଁମାନେ ଜିଲ୍ଲା ପରିଷଦ ଏଠି ପ୍ରାର୍ଥୀ ହେଇଥିଲେ, ସେ ପ୍ରାର୍ଥୀମାନେ ଆମ ସାଙ୍ଗରେ ନାହାନ୍ତି। ଭୋଟର ଭାଇମାନେ ମଧ୍ୟ କହୁଛନ୍ତି, ଏ ଅଞ୍ଚଳ ଜନସାଧାରଣଙ୍କୁ ଆପଣ ପଚାରି ପାରିବେ ବ୍ୟକ୍ତିଗତ ଭାବରେ, ମିଡ଼ିଆ ବନ୍ଧୁମାନେ ଆପଣ ଅଛନ୍ତି, ଡୋର୍ ଟୁ ଡୋର୍ ଆପଣ ବୁଲୁଛନ୍ତି, ଆପଣ ଜାଣିଛନ୍ତି ଯେଉଁ ପ୍ରାର୍ଥୀମାନେ ଏଠି ବିଜୟ ଲାଭ କରିଛନ୍ତି ବିଗତ ଦିନରେ ନାହାନ୍ତି। ଏ ଭୋଟର ଭାଇମାନେ ବର୍ତ୍ତମାନ ଫନି ଗଲା, କୋଭିଡ଼ ମହାମାରୀ ଗଲା, ଏ ସମୟରେ ଏମାନେ ନାହାନ୍ତି, ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚି ନାହାନ୍ତି।
ଆମେ ୟା କରିବୁ ତା କରିବୁ କହୁଛନ୍ତି, କ'ଣ ଆମର କରୁଛନ୍ତି? କେହି କିଛି ଆମର କରୁନାହାନ୍ତି,
କିଛି କରୁନାହାନ୍ତି।
କେହି ଆସୁନାହାନ୍ତି ଆମ ପାଖକୁ।
ତାହେଲେ ଏଥର କେଉଁ ଭଳିଆ ନେତାଙ୍କୁ ଆପଣ ଭୋଟ ଦେବେ
ଯେଉଁ ନେତା ସବୁ କାମ କରିପାରିବେ, ଆମେ ସେଇଭଳିଆ ନେତାଙ୍କୁ ଦେଖିକି ଦେବୁ ଆଉ କ'ଣ, ଯେ କାମ କରିପାରିବ।
ଯେ କାମ କରିପାରିବ? ତେବେ ନିହାତି ଭାବରେ ଏଥରକ ଭୋଟରମାନେ ପଣ କରିଛନ୍ତି, ଯିଏ କାମିକା, ଯିଏ ଶ୍ରମିକଙ୍କ ସାଙ୍ଗେ ରହିବ, ଖଟିଖିଆଙ୍କ ସାଙ୍ଗେ ରହିବ, ମୂଲ୍ୟାଙ୍କ ସାଙ୍ଗେ ରହିବ, ମଜଦୁରଙ୍କ ସାଙ୍ଗେ ରହିବ, ବିଶେଷ କରିକି ଯୁବକ, ଛାତ୍ର, ମହିଳାଙ୍କ ସାଙ୍ଗେ ରହିବ, ଯିଏ ସବୁ ବର୍ଗର ଲୋକଙ୍କୁ କାମ କରିପାରିବ, ସେମାନେ ଏଥର ତାକୁ ନିର୍ବାଚିତ କରିବେ। କଣାସ ୫ ନମ୍ବର ଜୋନ୍ରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।